ଗଞ୍ଜାମ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ଜିଲ୍ଲାସ୍ତରୀୟ ସାଙ୍ଗଠନିକ ସମ୍ମିଳନୀ ବ୍ରହ୍ମପୁର ଗଣେଶ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠକ ସୁଦର୍ଶନ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ସମ୍ମିଳନୀକୁ ଉଦ୍ବୋଧନ ଦେଇ ସଂଗଠନର ସଂଯୋଜକ ଅକ୍ଷୟ କୁମାର କହିଥିଲେ ଯେ ଦେଶର ଜନସଂଖ୍ୟାର 80 ଭାଗ ହେଉଛନ୍ତି କୃଷକ, କିନ୍ତୁ ସେମାନେ ସର୍ବାଧିକ ଅବହେଳାର ଶିକାର ହୋଇ କାଳାତିପାତ କରୁଛନ୍ତି। ଏହାର କାରଣ ସେମାନେ ଅସଂଗଠିତ। ଆଉ ଯେବେ ବି ସଂଗଠିତ ହୋଇ ରାଜଧାନୀ ପ୍ରତିବାଦ କରିବାକୁ ଯାଉଛନ୍ତି, ସରକାର କେବେ ବି ସେମାନଙ୍କୁ ପ୍ରତିବାଦ କରିବାରେ ସୁଯୋଗ ଦେଉନାହାନ୍ତି ବୋଲି କହିଥିଲେ। ରାଜ୍ୟ କମିଟି ସଦସ୍ୟ ପ୍ରସନ୍ନ କୁଅଁର କହିଥିଲେ ଯେ ଚାଷୀର ସ୍ଥାନୀୟ ଉତ୍ପାଦନ କିଆ ଫୁଲ ଏବଂ କାଜୁକୁ ମୂଲ୍ୟଯୁକ୍ତ କରାଯିବା ସହ କିଆ ଫୁଲ ଚାଷକୁ କୃଷିର ମାନ୍ୟତା ପ୍ରଦାନ କରାଯାଉ। ଏ ସମ୍ମିଳନୀରେ ଇଜୁ ଅମିନ ଖାନ, ଦେବୀପ୍ରସାଦ ମହାରଣା, ମନୋଜ ମିଶ୍ର, ଅଶ୍ୱିନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।